ସ୍ୱାମୀକୁ ଅଜଣା ଗାଡ଼ି ଆସିକି ଚାରି ଚକିଆ ସିଭିୟର ଆକ୍ସିଡେଣ୍ଟ କରି ଫୋପାଡ଼ି ଦେଇକି ଯାଇଥିଲା। 4 ମାସ ହେଲେ ମୋ ପିଲା ପାଠ ପଢ଼ା ବନ୍ଦ ହେଲାଣି। ସରକାର ମୋ କଥା ଟିକେ ଶୁଣନ୍ତୁ। ପଇସା ସରିଲାଣି, କାର୍ଡ଼ରେ ଆଉଛି, ପଇସା ନାହିଁ କାର୍ଡ଼ରେ।
ପରିବାରର ମୁଖିଆ ଯଦି ଜୀବନ ମରଣ ସହ ସଂଘର୍ଷ କରେ, ତେବେ ପରିବାର ଲୋକଙ୍କ ଅବସ୍ଥା କ'ଣ ଥିବ, ଏହି ଖବର ଦେଖିଲା ପରେ ଅନୁଭବ କରିପାରିବେ। ହସ ଖୁସିର ପରିବାର ଥିଲା ଦୁଇ ପିଲା, ସ୍ତ୍ରୀ, ବିଧବା ବୁଢ଼ୀ ମାଆକୁ ନେଇ। ପିଲାଙ୍କୁ ମଣିଷ କରାଇବାକୁ ନିଜେ ବାରଦୁଆର ବୁଲି ବୁଲି ନିମିକି ବେପାର କରି ଭଲ ପାଠ ପଢ଼ାଉଥିଲେ। ସ୍ୱାମୀ ସ୍ତ୍ରୀ ଗାଁର ଭିଟାମାଟିକୁ ଛାଡ଼ି ସମୂହ ପରିବାର କୋରାପୁଟ ଜିଲ୍ଲା ଜୟପୁରରେ ଭଡ଼ା ଘରେ ରହି କରୁଥିଲେ ନିମିକି ବେପାର। ଟଙ୍କା ସଞ୍ଚୟ ନଥିଲା, ଉଦ୍ଦେଶ୍ୟ ଥିଲା ଟିକେ କଷ୍ଟ କରିଦେଲେ ପିଲାଏ ଭଲ ପାଠ ପଢ଼ିଲେ ଭଲ ମଣିଷ ହୋଇଯିବେ। ସେଥିପାଇଁ ପୂରା ପରିବାର ଲାଗି ପଡ଼ିଥିଲେ ଦିନରାତି କାମ କରିବାକୁ। ଶାଶୁ ବୋହୂ ନିମିକି ଛାଣି ପ୍ରସ୍ତୁତ କରନ୍ତି, ଆଉ ପୁଅ ସାଇକେଲରେ ବଜାରଘାଟ ଗାଁ ଗହଳିରେ ବୁଲି ବୁଲି ସକାଳୁ ସନ୍ଧ୍ୟା ବେପାର କରନ୍ତି। ଯାହା ମିଳେ ପୂରା ପରିବାର ଚାଲେ, ଘର ଭଡ଼ା, ପିଲାଙ୍କ ପାଠପଢ଼ା ହୁଏ। ବର୍ତ୍ତମାନ କିନ୍ତୁ ସମୟ ଖେଳୁଛି ଖେଳ, ସବୁ ହୋଇଯାଇଛି ଓଲଟପାଲଟ।
ସ୍ୱାମୀକି ବଞ୍ଚିବାକୁ ବହୁତ ଦିନ, 4 ମାସ ହେଲାଣି। ମୋ ସ୍ୱାମୀକି ବିଶାଖାପାଟଣା, ଆନ୍ଧ୍ର, ଭୁବନେଶ୍ୱର ସବୁ 4 ମାସ ହେଲି ଏ ମେଡ଼ିକାଲ ସେ ମେଡ଼ିକାଲ ଦୌଡ଼ି ଏକଲା ସଂଘର୍ଷ କରୁଛି ମୁଁ। ସ୍ୱାମୀକୁ ଅଜଣା ଗାଡ଼ି ଆସିକି ଚାରି ଚକିଆ ସିଭିୟର ଆକ୍ସିଡେଣ୍ଟ କରି ଫୋପାଡ଼ି ଦେଇକି ଯାଇଥିଲା ପିଇକିରି। ଆମେ ଦୁଃଖ କରିକି ଚଳୁଥିଲୁ, ନିମିକି ପାଖରେ ସ୍ୱାମୀ ସ୍ତ୍ରୀ ପିଲାକୁ ମଣିଷ କରୁଥିଲୁ। ସେଠି 4 ମାସ ହେଲେ ମୋ ପିଲା ପାଠ ପଢ଼ା ବନ୍ଦ ହେଲାଣି। ବେସାରେ ମୋ ସ୍ୱାମୀ, ମୁଁ ଏକଲା ମୋ ସ୍ୱାମୀକି ସବୁଆଡ଼େ ମେଡ଼ିକାଲ ନେଇକି ଯାଉଛୁ। କିଛି ମୁଁ ଚାହୁଁଛି ମୋ ପିଲାମାନଙ୍କୁ ସମସ୍ତେ ସହଯୋଗ କରନ୍ତୁ। ସରକାର ମୋ କଥା ଟିକେ ଶୁଣନ୍ତୁ। କାର୍ଡ଼ ଅଛି, ପଇସା ସରିଲାଣି, କାର୍ଡ଼ରେ ଆଉଛି, ପଇସା ନାହିଁ କାର୍ଡ଼ରେ। ଟ୍ରିଟମେଣ୍ଟ ଧାର ଖର୍ଚ୍ଚ କରିକିରି 4 ଲକ୍ଷ ଟଙ୍କା ଧାର ଖର୍ଚ୍ଚ କରିକିରି।
ଦୀର୍ଘ 3 ମାସ ପୂର୍ବରୁ ବାପା ସାଇକେଲରେ ବେପାର ସାରି ଫେରୁଥିବା ବେଳେ ଏକ ବୋଲେରୋ ଗାଡ଼ି ପଛପଟୁ ପିଟିଲା। ଫଳରେ ଅତି ଗୁରୁତର ଅବସ୍ଥାରେ ବିଶାଖାପାଟଣା, ବ୍ରହ୍ମପୁର, ଭୁବନେଶ୍ୱରର ଅନେକ ମେଡିକାଲରେ ଚିକିତ୍ସା ହୋଇ ପ୍ରାୟ ହାତ ଉଧାରୀ ସହିତ କରଜ। ଗାଁରେ ଥିବା ଅଳ୍ପ ଧାନ ବିଲ ବିକ୍ରି କରି 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି ପରିବାର। ଏପଟେ କିନ୍ତୁ ଅନାଇବା ତ ଦୂରର କଥା, କୋମାରେ ଖଟରେ ପଡ଼ି ରହିଛନ୍ତି। କିନ୍ତୁ ଆଜକୁ 3 ମାସ ହେଲା ପୁଅ ଝିଅ ଆଉ ବିଦ୍ୟାଳୟକୁ ଯାଉନାହାନ୍ତି। ଭଡ଼ା ଘର ଟଙ୍କା ଦେଇ ନପାରିବାରୁ ଘର ମାଲିକ ବାହାର କରିଦେଲା। ନିଜର ନାହିଁ ଘର କି ଦ୍ୱାର। ସମ୍ପର୍କୀୟ ପିଉସୀ ନାନୀ ଘରେ ଏବେ ପୂରା ପରିବାର ଆଶ୍ରୟ ନେଉଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗ ପାଇଁ ହାତ ବଢ଼ାଇବାକୁ ଚାହାନ୍ତି, ଏହି ମୋବାଇଲ ନମ୍ବର 8018174603 ନମ୍ବରରେ ଯୋଗାଯୋଗ କରିପାରିବେ। ଏହି 8018174603 ଫୋନ୍ପେ ମାଧ୍ୟମ ସହିତ ଏହି ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ଖାତା ବ୍ୟାଙ୍କ ଖାତା ନମ୍ବର 20214971947ରେ ଦାନ କି ସହଯୋଗ କରିପାରିବେ। ପୁରୀ ଜିଲ୍ଲା ବଳଙ୍ଗାରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.